କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ? ହଁ, ତୁ
ମୁଁ ଯିବି।
ବାଏ ବାଲୁ।
ଆରେ ତମ ଗେଣ୍ଡାକୁ କହିବୁ ନା କୋଉ ଗେଣ୍ଡା?
ଇଏ ଗେଣ୍ଡା ସିଏ
ମୁଁ ଗେଣ୍ଡା, ସେ ବେଙ୍ଗ।
ନା ସେ କୁନ୍ଦ୍ରି। ଚିପ୍ସ ସବୁ ଛାଣିଦେଲି, କରେଣ୍ଟଟା ପଳେଇଲା। ବୋଉର ମାଇଣ୍ଡ ଫ୍ରି। ଛଣା ଟିକେ ହେଇଗଲେ ସାଧା ଦିନରେ, ହଁ, ବୋଉର ଆଉ କିଛି ଦରକାର ନାହିଁ ଖାଲି।
ଆଉ କିଛି ଦରକାର।
ଯାଇନଥିଲି, ଫିର୍ ବି ମୋତେ ଆଜି ଭୋଜି ଖାଇବାକୁ ମିଳିଗଲା। ଦେଖନ୍ତୁ ଏଇଠି କ୍ଷୀରି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ଆମର ଏସିଟା ଖରାପ ହେଇଯାଇଛି, ଚାଲୁଛେ କିନ୍ତୁ କିଛି ବି ଥଣ୍ଡା ହେଉନି। ସୋ ଏଇଠି ଆସିଛନ୍ତି, ସେ ଏସିଟା ବାହାର କରି ନେବେ, ରିପେୟାର କରିକି ଆଣିବେ। ଆଉ ଏଇ ଭିଡ଼ିଓ ଗୁଡ଼ା ସବୁ ଶନିବାର ଦିନର ଫ୍ରେଣ୍ଡ, ସକାଳର। ଜାମ୍ ମାନେ ଆମର ତ କିଚେନର କବାଟ କେବେ ବି ଏପଟେ କବାଟ ଖୋଲା ହଉନି, ଜାମ୍ କେମିତି ହେଉଛି ଏଇଟା? ଏତେ
ଏଇଟା ଆପଣଙ୍କର ଘରର ଡଷ୍ଟ।
ଡଷ୍ଟ।
ହୁଁ।
ଡଷ୍ଟର ଏତେ ଏମିତି ଜାମ୍ ଯେ ଜମା ଥଣ୍ଡା ହଉନି।
ହଁ, ଯୋଉ ବେଡ଼ସିଟ୍ ଫେଡ଼ସିଟ୍ ଯୋଉ ଇଏ କରୁଛନ୍ତି, ନହେଲେ ଆପଣଙ୍କର ଘର ଝାଟଉଛନ୍ତି।
ଓହୋ, ନାଇଁ, ଝାଡ଼ୁ କଲା ବେଳୁ ବନ୍ଦ କରାହଉଛି ଏସି।
ବନ୍ଦ କଲେ ବି ଯୋଉ ଡଷ୍ଟ ରହୁଛି ଆପଣଙ୍କର, ଝାଡ଼ୁ କଲା ପରେ ଟିକେ ସମୟ ପର୍ଯ୍ୟନ୍ତ ଡଷ୍ଟ ରହିବ ରୁମରେ, ସେଇଟା ଝିକିଦେବ ଏସିଟା ଅନ୍ କଲେ।
ଓହୋ ଓହୋ, ଝାଡ଼ୁ କରିବାଠୁ ଟିକେ ସମୟ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିବ ଏସିଟା।
ହଁ। ହଁ।
ଆଚ୍ଛା, ଏତେ ଗରମ ହେଉଛି, ଗୋଟେ ଦିନରେ ଟିକେ କରିଦିଅନ୍ତୁ, ନହେଲେ ରହି ହେଉନି ଜମା।
ଚେଷ୍ଟା କର, ଯେତେ ଜଲ୍ଦି ହବ କରିଦେଇକି ଆଣିବ।
ହଁ, ବହୁତ ଗରମ ହେଉଛି, ରହି ହେଉନି ଜମା।
ଇଏ ଦେ।
ଆଉ ଲିଟିଲ୍ ମାଉର ଖେଳ ଚାଲିଛି ଏଜ୍ ୟୁଜୁଆଲ୍, ବେଲୁନ ଲଗେଇ।
ୱାୟାର କଟ।
ହୁଁ ମାମା, ନା, ଏବେ ଟିକେ ଯୋଉ ଦାଣ୍ଡରେ ସବୁ ନେଟ୍ ଫେଟ୍ ଲଗା ହେଇଗଲା, ତାପରଠୁ ଟିକେ କମ୍ ହଉଛି, ନହେଲେ ରୋଡ ସାଇଡ୍ ଘରଟା ନା, ତ ଅଧିକ ଡଷ୍ଟ।
ନାଇଁ, ଭିତର ଏସିଟା ଅପେକ୍ଷା ଆପଣ ପଦା ଏସିଟା ବେଶୀ ଡଷ୍ଟ ପଡ଼ିବ।
ହଁ, ଏଇଟା ବେଶୀ ଏଇଟା ସେଟା ଭିତରକୁ ରହୁଛି, ଏଇଟା ଟିକେ ବାହାରେ ନା। ନା, ଶୀଘ୍ର କରିକି ଆଣିଦେ, ନହେଲେ ଗରମରେ ରହି ହବନି।
ଠିକ ଠିକ ଠିକ।
ଗୋଟେ ଦିନରେ ହେଇଯିବ କହୁଛନ୍ତି।
ଚେଷ୍ଟା କରୁଛି, ଗୋଟେ ଦିନଟା ହେଇଗଲେ ଗଲା।
ହଁ, କରିଦିଅନ୍ତୁ ଗୋଟେ ଦିନରେ କେମିତି।
ଗରମ ଗରମ।
ଆମେ ଗରମରେ ରହିବା। ମାହୋଲ, ତୁ ତ ଅଜା ଗାଁ ପଳେଇବୁ ନା, ଆଜି କାଲି ଆସିବୁ। କୁଆଡ଼େ ଯିବୁ ମାମା? କୁଆଡ଼େ ଯିବୁ? ହଁ, ତୁ
ମୁଁ ଯିବି
ହୁଁ।
ହେଲେ।
ଅଜାଗା।
ଅଞ୍ଜନା।
ଯେବେ
ହଁ।
ଆଇ ଘରେ ଯିବି ଯେବେ ଦାଦା।
God bless you.
ମାରେ ନାନୁ।
Bye bye Mahul.
ବାପାଙ୍କୁ ତ ମୁଣ୍ଡିଆ ମାରେ।
ହଁ, ମାରି ସାରିଛି କି? ବର୍ଷା ହବ, ଲିଟିଲ ମାହୁ ବ୍ୟସ୍ତ ଯିବାକୁ।
ପାଣି ଦଉଛି ବାବା।
ମୋ କଥା କେବେ ବନ୍ଦ ହଉନି। ଦାଦା ଝିଆରୀ
ଉପାଡ଼ି କରେ ପଳଉ।
ହଉଛି।
ଏଇଠି କହିଲେ।
କଣ?
ଗାଡ଼ି ଚଲେଇବି ତମେ ହେଲା।
ଏ କେ
ମୁଁ ଦେଖିଛି ପାଣି ଜଲ୍ଦି ଟିକେ ଫ୍ରିଜରେ ରଖିକି କାଢିଲେ ସେ ଜେଲି ହେଇକିରି ବାହାରିଛି।
ହୁଁ ହୁଁ
ଜେଲି ହେଇକିରି ବାହାରିଲେ ଆଉ କରି ଖାଇଲି ପୁରା।
ଥଣ୍ଡା ପାଣି ଦେଲେ ବୁଡ଼େଇକି ଆଣିବେ।
ହଁ, ନାଇଁ, ରଖା ହେଇନି ଫ୍ରିଜ।
ନାଇଁ, ଆଉ ନାଇଁ।
ବାଏ ବାଲୁ।
ଆରେ ତମ ଗେଣ୍ଡାକୁ କହିବୁ ନା କୋଉ ଗେଣ୍ଡା?
ଇଏ ଗେଣ୍ଡା ସିଏ
ମୁଁ ଗେଣ୍ଡା, ସେ ବେଙ୍ଗ।
ହଁ, ବେଙ୍ଗକୁ କହିବୁ।
ନା ସେ କୁନ୍ଦ୍ରି।
ବେଙ୍ଗ।
ବାଏ ମାହୁଲ,
ବେଙ୍ଗ ହେଲେ ଆଉ ଡାକିବନି, ବେଙ୍ଗ ନା ରହିଯିବ।
ବାଏ ମାହୁଲ।
ବାପା।
ଏପଟେ ଲିଟିଲ ମାହୁ ତାର ଅଜା ଘରକୁ ପଳେଇଲା।
ଆଉ ମୁକେଶ ବି ଆସିଥିଲା, ଟିକେ ସମୟ ବସିଲା, ଗପସପ କଲା ପରେ ମୁକେଶ ଚିକୁ ବି କ'ଣ କାମ ଅଛି କହି ସେମାନେ ପଳେଇଲେ।
ରୀନା ସୁନାବେଡ଼ି ବୋଲି କିଏ କମେଣ୍ଟ କରିଛନ୍ତି ଯେ ମୁଁ ଭାବିଲି ତାଙ୍କ ମାଇଁ ପାଇଁ କିଏ ହେଇଥିବ।
ଏଇଟା ଶନିବାର ଦିନର ଭିଡ଼ିଓ ସବୁ, କ୍ଲିପ୍ ସବୁ। ତାପରେ ବୋଉର ମୋର ବସି ଗପ କଲୁ, ଏମିତି ସବୁ।
ତାଙ୍କ ଯାହା ହଁ।
ସେଦିନ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଶ୍ରୀ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ବଡ଼ ଶୁଭ ଦିନ ଗୋଟେ, ବହୁତ ଭଲ ଦିନ। ଜଗନ୍ନାଥଙ୍କ ବହୁତ ବଡ଼ ଉତ୍ସବ ରଥଯାତ୍ରା, ପୃଥିବୀ ପ୍ରସିଦ୍ଧ। ଆଉ ରଥଯାତ୍ରା ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗ, ଆଉ ସକାଳଟା ଜଳଖିଆଟା ସରିଯାଇଛି। ଆଜି ଜଳଖିଆରେ ରୁଟି ଚା ଖାଇ ଦେଇଥିଲି। ଆଉ ଆଜି ରୋଷେଇ ବି ବିଶେଷ କିଛି ହେବନି, କାରଣ ଚିକୁ ଆଉ ମିକୁ ଭାଇ ଆଜି ଗୋଟେ ଘର ପ୍ରତିଷ୍ଠା ଭୋଜି ଅଛି, ତ ସେଇଠିକି ସେମାନେ ଭୋଜି ଖାଇଯିବେ। ତ ରୋଷେଇ ହେବ, ବୋଉ ପାଇଁ ମୋ ପାଇଁ ଖାଲି ରୋଷେଇ କରିଦେବୁ। ସେମାନେ ଭୋଜି ଖାଇଯିବେ, ଆମ ପାଇଁ ରୋଷେଇ ହେବ। ଆଉ ଆସନ୍ତୁ ରୋଷେଇରେ କ'ଣ କ'ଣ ହେଉଛି ଦେଖିବା। ବୋଉ ଭାତ ଡାଲି କରିଦେଇଥିଲା, ଆଉ ମୁଁ ଏଇଠି ପୋଟଳ ସବୁ କାଟିନେଲି। ତାପରେ କର୍ଣ୍ଣଫ୍ଲୋର୍, ଟିକେ ଚାଉଳ ଚୁନା, ରାଶି, ଜିରା ସବୁ ପକେଇ ଗୋଳା ଗୋଳି କରି ରଖିଦେଲି। ଆଉ ଏପଟେ ଆଳୁ ଭର୍ତ୍ତା କରିଦେଉଛି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଚିପ୍ସ କରି ଖାଇଦେବୁ ଆଜି। ହଁ, ଏପଟେ ତେଲ ଗରମ ହେଇଗଲାଣି, ତ ମୋ ଟିଙ୍ଗିରି କଡ଼େଇରେ ଛାଣିଦେବା ପୋଟଳ ଗୁଡ଼ା। ଭାତ ତ ବୋଉ କରିଦେଇଥିଲା, ଆଉ ଏପଟେ ଡାଲିଟା ମୁଁ ଫୁଟେଇଦେଲି। ଚିପ୍ସ ସବୁ ଛାଣିଦେଲି, କରେଣ୍ଟଟା ପଳେଇଲା। ଇନଭର୍ଟରରେ ଯାହା ଯେତିକି ଚାଲିଲା ହେବ ଆଉ ଖାଇବା। ବୋଉ ବସିକି ଖାଉଛି ଏବେ। ମୁଁ କହିଲି କିଛି କରିବାନି, ଖାଲି ଡାଲି ଆଳୁ ଭର୍ତ୍ତା କରିଦେବା, ଚିକୁ ମିକୁ ଭାଇ ତ ପଳେଇବ ଭୋଜି ଖାଇ। କହିଲା ବେଳୁ କହିଲା ଖାଲି ଡାଲି ଆଳୁ ଭର୍ତ୍ତା ଖାଇବା। ତ ମୁଁ କହିନଥିଲି, ପୋଟଳ ଛଣା କରିଦେଲି। ପୋଟଳ ଛଣା କଲାକୁ ବୋଉର ମାଇଣ୍ଡ ଫ୍ରି। ଛଣା ଟିକେ ହେଇଗଲେ ସାଧା ଦିନରେ, ହଁ, ବୋଉର ଆଉ କିଛି ଦରକାର ନାହିଁ, ଖାଲି ଛଣାଛଣି ଦରକାର ଟିକେ ସାଧା ଦିନ।
ଆଉ କିଛି ଦରକାର କିଛି ନହେଲେ ପକୁଡ଼ି ଦିଟା, କିଛି ନହେଲେ ପକୁଡ଼ି ଦିଟା କରିଦେଲେ ବି ଚଳିବ।
କ'ଣ ବା ବା, କିଛି ନହେଲେ ପକୁଡ଼ି ଟିକେ କରିକି ଦେଲେ ଆହୁରି ବଢ଼ିଆ। ସାଧା ମାନେ ଟିକେ ଛଣାଛଣି ଦରକାର। ଯାଇନଥିଲି, ଫିର୍ ବି ମୋତେ ଆଜି ଭୋଜି ଖାଇବାକୁ ମିଳିଗଲା। ଦେଖନ୍ତୁ ଏଇଠି କ୍ଷୀରି, ଘାଣ୍ଟ ତରକାରୀ ଯୋଉଟା ମୋର ଫେଭରେଟ୍, ଦହି ବୁନ୍ଦି ଆଉ ପନିର ଖୁର୍ମା। ଖାଇବା ଆଜି ଭୋଜି। ଆଉ ଯାଇକି ବି ଭୋଜି ଖାଇବା।
ଭୋଜି।
ମିକୁ ଭାଇର ଗୋଟେ ଭଲ ସାଙ୍ଗର ଘର ପ୍ରତିଷ୍ଠା ଥିଲା, ଗୋଟେ ବେଷ୍ଟ ଫ୍ରେଣ୍ଡର। ସୋ ସିଏ ଭୋଜି ସବୁ ପଠେଇ ଦେଇଥିଲେ, ତ ଆମକୁ ବି ଭୋଜି ଖାଇବାକୁ ମିଳିଗଲା। ଆଉ ଭୋଜି ଖାଇ ନ ଯାଇକି। ଆଉ ଏଇଠି ଦେଖନ୍ତୁ, ଶନିବାର ଦିନ ଏସିଟା ଖୋଲିକି ନେଇଥିଲେ ରିପେୟାର କରିକି ଆଣିବେ ବୋଲି। ଆଉ ରଥଯାତ୍ରା ଦିନ ମାନେ ରବିବାର ଦିନ ସେ ଆଣିକି ଲଗେଇଦେଲେ। ଆମେ ଗରମରୁ ରକ୍ଷା ପାଇଗଲୁ, ବହୁତ ଶୀଘ୍ର କରିକି ଆଣିଦେଲେ। ଆଉ ଏଇଠି ସନ୍ଧ୍ୟାବେଳେ ସାହିର ପିଲାମାନେ ସବୁ, ମାନେ ଆମ ସାହିର ନାହିଁ, ଆମ ପାଖ ସାହିର ପିଲାମାନେ ସବୁ ଗୋଟେ ଛୋଟିଆ ରଥ କରିକି ଜଗନ୍ନାଥଙ୍କୁ ରଥଯାତ୍ରା କରିକି ବୁଲଉଥିଲେ। ରଥରେ ଜଗନ୍ନାଥ, ଛୋଟ ଛୋଟ କୁନି କୁନି ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କୁ ରଖିକି ବହୁତ ସୁନ୍ଦର ଭାବରେ ଜୟ ଜଗନ୍ନାଥ କରିକି ଘଣ୍ଟି ବଜେଇକି ଗିନି ବଜେଇକି ବୁଲୁଥିଲେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ। ଆଜି ଦିନ ସାରା ତ ବର୍ଷା ହିଁ ଚାଲିଥିଲା, କେତେବେଳେ ଜୋରଦାରରେ ବର୍ଷା ହେଉଥିଲା, କେତେବେଳେ ଝିପଝିପ ବର୍ଷା ହେଉଛି। ଏମିତି ଆଜିର ଦିନଟା କଟିଗଲା। ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।